ବାତୁଆ ବଟରେ ବା ବାତୁଆ ମଠରେ ଯେଉଁ ପ୍ରସାଦଟି ହୁଏ, ଯାହା ବି କରନ୍ତୁ, ସେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗେ। ସେ ଯେଉଁ ଅନ୍ନ, ସେ ଯେଉଁ ତରକାରୀ, ସେ ତାର ଗୋଟେ ଅଲଗା ପ୍ରକାର ମହକ ଅଛି। ଆଜି ଜଜାଙ୍ଗରୁ ଯେଉଁ 11 ଜଣ କାଉଡ଼ିଆ ଭାଇମାନେ ଆସିଛନ୍ତି, ଗୋଟେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ସାଙ୍ଗରେ ଆଉ 18 ଜଣ ଆସିଛନ୍ତି କେବଳ ସହଯୋଗ କରିବା ପାଇଁ। କାରଣ ହେଉଛି, ଆଳି ପୋଲିସକୁ ପ୍ରଥମେ ଧନ୍ୟବାଦ ଦେବି, ତାଙ୍କର ପେଟ୍ରୋଲିଂ ପୁରା ବରାବରରେ ଚାଲିଛି। ଏବଂ ଗତ ବର୍ଷ ଯେଉଁଭଳି ଶିଆଳର ଆକ୍ରମଣରେ ଅନେକ କାଉଡ଼ିଆ ଭାଇମାନେ ଆହତ ହୋଇଥିଲେ, ତ ସେ ଭୟକୁ ଦୃଷ୍ଟିରେ ରଖି ପ୍ରାୟତଃ ସମସ୍ତଙ୍କୁ ମାନେ ପାଖରେ ରହି ସହଯୋଗ କରି ତାଙ୍କୁ ସେ ନେଇକି ଯାଉଛନ୍ତି ସାଙ୍ଗରେ। ଆଉ ସେ ଗାଁର ସମସ୍ତେ, ଜଜାଙ୍ଗ ଗାଁର ଯେତେ ବି ବଡ଼ ଭାଇମାନେ ସବୁ ଅଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କ ପିଲାମାନଙ୍କର ଯତ୍ନ ବି ମଧ୍ୟ ନେଉଛନ୍ତି ଏଠି। ଆଉ ସେ ଯେଉଁ 11 ଜଣ ସାଙ୍ଗରେ ଯେଉଁ 18 ଜଣ ଆସିଛନ୍ତି, ଏହା ଓଡ଼ିଶାରେ ପ୍ରଥମ ବୋଧହୁଏ, ଏଇଟା ପ୍ରଥମ ଆଉ ବିରଳ। ଦେଖନ୍ତୁ, ଶ୍ରାବଣ ମାସ ଇଏ ଗୋଟେ ମାସ ନୁହେଁ, ଏ ଗୋଟେ ପର୍ବ। ଏ ମାସର ପର୍ବ ମହାପ୍ରଭୁଙ୍କର। ଯେମିତି ମୁସଲମାନମାନଙ୍କର ରମଜାନ ଥାଏ ଗୋଟେ ମାସ, ସେମିତି ଆମର ମଧ୍ୟ ଇଏ ଶ୍ରାବଣ ମାସ। ଇଏ ପ୍ରତ୍ୟେକ କାଉଡ଼ିଆ ଭାଇମାନେ ଯିଏ ବି, ପୂର୍ବରୁ ବି କହିସାରିଛି, ବର୍ତ୍ତମାନ ବି କହୁଛି, ସେତିକି ନିଷ୍ଠା ନଥିଲେ ଜଣେ ବ୍ୟକ୍ତି କେବେ ବି ଏତେ ଦୂର ଚାଲିବା ସମ୍ଭବ ନୁହେଁ। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, କହୁଛନ୍ତି ଯେ କାଉଡ଼ିଆ ଭାଇମାନେ ଯାଉଛନ୍ତି ଷ୍ଟାଇଲରେ, କିଏ ଅଲଗା କ'ଣ ଗୀତ ବାଜୁଛି, ସମୟାନୁକ୍ରମେ ତାକୁ ପରିବର୍ତ୍ତନଶୀଳ ସମୟ ହେଇଛି, ତା ସହିତ ଆମକୁ ଚାଲିବାର ଅଛି। ଆଉ ଯେଉଁମାନେ କହୁଛନ୍ତି, ସେମାନେ ଗୀତ ବଜେଇକିରି ମାଇକ୍ ଉପରେ ବସିକି ପଳେଇ ଆସୁନାହାନ୍ତି। ସେ ଚାଲି ଚାଲି ନିହାତି ଯେଉଁ ଜଜାଙ୍ଗରୁ ହଉ ବା ନିଶ୍ଚିନ୍ତ କହିଲୁ ଜଣେ ଗୋଟେ ଟିମ୍ ଆସିଛନ୍ତି, ଆମର ଇନ୍ଦୁପୁର ଚାରିଗାଁରୁ ଆସିଛନ୍ତି। କେତେ ଦୂରରୁ ଜଣେ କେତେ ଚାଲୁଛି, କାହିଁକି ଚାଲିପାରୁଛି, ସେଇଟା ହେଉଛି ବଡ଼ କଥା। ନିଷ୍ଠା ନଥିଲେ ଆପଣ ଗୋଟେ କିଲୋମିଟର ବି ଚାଲିପାରିବେନି। ତେଣୁ ଯେମିତି ଆର୍ମି ବାଲା ବା ପୋଲିସ ବାଲାଙ୍କୁ ଖାକି ବା ତାଙ୍କର ବର୍ଦ୍ଦି ଥିଲେ ତାଙ୍କୁ ସୁନ୍ଦର ଲାଗେ, ତ ଏ ମାସରେ କାଉଡ଼ିଆ ଭାଇମାନଙ୍କ କାନ୍ଧରେ ଥାଏ ଆମର ବାହୁଙ୍ଗି, ଯେଉଁ ପବିତ୍ର ଜଳକୁ ନେଇକି ସେ ଶିବଲିଙ୍ଗରେ ସମର୍ପଣ କରିବେ ବୋଲି ଗୋଟେ ମାନସିକ ରଖି ଯାଇଥାନ୍ତି, ସେଇଟା ହେଉଛି ଆମର ଗର୍ବ ଆଉ ଗୌରବ ପ୍ରତ୍ୟେକ କାଉଡ଼ିଆ ପାଇଁ। ତାକୁ ପଚାରନ୍ତୁ, କୌଣସି ଜାଗାରେ ସେ ବାହୁଙ୍ଗିକି କେବେ ବି ଅସମ୍ମାନ କରିବେ ନାହିଁ। ଯେଉଁଠି ବାହୁଙ୍ଗି ରଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ କେଉଁଠି ଚାହା ଟିକେ ଖାଆନ୍ତୁ କି ବିସ୍କୁଟ ଟିକେ ଖାଆନ୍ତୁ କି ଏକ ଯାଆନ୍ତୁ କି କ'ଣ ମାନେ ଦୁଇ ବି ଯାଆନ୍ତୁ, ସେ ଜାଗାରେ ନିଶ୍ଚିତ ଭାବରେ ସେ ନିଷ୍ଠାର ସହିତ ଗାଧେଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାହୁଙ୍ଗିକୁ ଉଠେଇକି ନେଇକି ଯିବେ। ତେଣୁ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଗୋଟେ ନିଷ୍ଠା, ଗୋଟେ ସଂସ୍କୃତି, ଗୋଟେ ପରମ୍ପରାକୁ ବଞ୍ଚେଇବା ପାଇଁ ସେତିକି ପରିଶ୍ରମ କାଉଡ଼ିଆ ଭାଇମାନେ କରନ୍ତି। ତେଣୁ ଆ ଉପରେ କିଏ ବ୍ୟତିକ୍ରମରେ କ'ଣ କହିବେ, ମୁଁ ସେ ବିଷୟ ଜାଣିନି। ଏବଂ ଆମେ ମଧ୍ୟ ଆଗାମୀ 29 ତାରିଖରୁ 5 ତାରିଖ ପୁରୀ ବି ଆରମ୍ଭ କରୁଛୁ, ଆମର ଲକ୍ଷ୍ମୀ ବରାହ ବୋଲବମ୍ ସଂଘ ଆରମ୍ଭ କରୁଛୁ ଯାତ୍ରା। ସମସ୍ତଙ୍କୁ ଅନୁରୋଧ, ଯେଉଁ ଜାଗାରେ ବି କାଉଡ଼ିଆ ଭାଇମାନେ ଯାଉଛନ୍ତି, ଆପଣଙ୍କ ପାରୁ ପର୍ଯ୍ୟନ୍ତ ସହଯୋଗ କରନ୍ତୁ।
ନାରାୟଣ ଚନ୍ଦ୍ର ବେହେରା, ଘର ଜଜାଙ୍ଗ, କେନ୍ଦ୍ରାପଡ଼ା। ଶ୍ରାବଣ ଦ୍ୱିତୀୟ ସପ୍ତାହ, ଯେଉଁଟାକି ଶହ ଶହ ଶୈବ ଭକ୍ତ ବିଭିନ୍ନ ଶୈବ ପୀଠରେ ଜଳାଭିଷେକ କରନ୍ତି ଦେବଦେବ ମହାଦେବଙ୍କୁ। ଠିକ୍ ସେହିପରି ଆଜକୁ ଠିକ୍ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମ ଗାଁ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ସ୍ଥିତ ଜଜାଙ୍ଗ ଗ୍ରାମରୁ ବାହାରି ଆମେ ପ୍ରଥମ ରାତ୍ର ଯାପନ କରୁ ପୌଲସ୍ତ୍ୟ ମୁନିଙ୍କ ଆଶ୍ରମ, ଯେଉଁଟାକି ଭାତୁଆ ବଟ ନାମରେ ପରିଚିତ, ମାଳିକା ବର୍ଣ୍ଣିତ ରହିଛି। ଏଇଟା ବରାହକ୍ଷେତ୍ର ଆଳି ଅଞ୍ଚଳର। ଆମେ ସେଠି ରାତ୍ର ଯାପନ କରୁ ଏବଂ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଦିନରେ, ପରବର୍ତ୍ତୀ ସୋମବାର ଆମେ ଆଖଣ୍ଡଳମଣି ଶ୍ରୀ ଶ୍ରୀ ଆଖଣ୍ଡ ବାବା ଆଖଣ୍ଡଳମଣିଙ୍କ ଜଳାଭିଷେକ କରୁ। ନାଇଁ, ଆମ ଗ୍ରାମରୁ ତ ପାଖାପାଖି ଶତାଧିକ କାଉଡ଼ିଆ ଯେଉଁଟା 20 ବର୍ଷ ହେଲାଣି ଆସନ୍ତି, ମୁଁ ଟିକେ ପୂର୍ବରୁ କହିଛି। କିନ୍ତୁ ଚଳିତ ବର୍ଷ ବିଭିନ୍ନ ସାମାଜିକ ରୀତିନୀତି ଅନୁସାରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଥିବାରୁ କିଛି କାଉଡ଼ିଆ କମି ଯାଇଥିଲେ, କିନ୍ତୁ ସହଯୋଗରେ କମ୍ ନଥିଲା। କାହିଁକିନା କାଉଡ଼ିଆ ସଂଖ୍ୟା ମାତ୍ର 11 ଥିଲାବେଳେ ସହଯୋଗ କରିବାକୁ ଆସିଛନ୍ତି ପାଖାପାଖି 20ରୁ ଅଧିକ ହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଠାକୁରଙ୍କ ପ୍ରତି ଗୋଟେ ଭଲ ପାଇବା ଏବଂ ଠାକୁରଙ୍କ ପ୍ରତି ନିଜକୁ ସମର୍ପି ଦେଇଛନ୍ତି। ବିଭିନ୍ନ ଅସୁବିଧା ଅଛି, ଯେଉଁଟାକି ଜଳାଭିଷେକ କରିବା ପାଇଁ ଠାକୁରଙ୍କ ପାଖକୁ ଯାଇପାରିବେନି, ଯେଉଁଟାକି ପାରିବାରିକ ଯେଉଁ ସାମାଜିକ ରୀତିନୀତି ଅନୁସାରେ କୌଣସି କାରଣରୁ, କିନ୍ତୁ ସହଯୋଗ କରିବେ। ନାଇଁ, ସେମିତି କିଛି ନାହିଁ। ଯେଉଁଟା ଶିଆଳ ଆକ୍ରମଣ ସେମିତି ଗଲା ବର୍ଷ ମଧ୍ୟ ଆମେ ଆସିଥିଲୁ ରାତିରେ, ଯେଉଁଟାକି ଏଇଭଳି ଅସୁବିଧା ହେଇଥିଲା। କୌଣସି କାରଣରୁ ଶିଆଳ ଗୋଟେ ପାଗଳା ହେଇଯାଇଥିବାରୁ ଦୁଇ ତିନି ଜଣଙ୍କୁ କ୍ଷତାକ୍ତ କରିଥିଲା, କିନ୍ତୁ ସେଇଟା ସେମିତି କିଛି ପ୍ରଭାବ ପକେଇନି।